ଏସିଆ କପ୍ ପାଇଁ ଗସ୍ତ କରିଛି ଭାରତୀୟ ଦଳ। ଏସିଆ କପ୍ ପୂର୍ବରୁ ରାହୁଲ ଦ୍ରାବିଡ଼ଙ୍କୁ ହେଲା କରୋନା। ତାଙ୍କର ସ୍ଥାନରେ ନିଯୁକ୍ତି ହେଲେ ନୂଆ କୋଚ୍। ଏସିଆ କପ୍ ଆରମ୍ଭ ହେବାକୁ ଆଉ କିଛି ଦିନ ରହିଲା। ଏହି ଟୁର୍ଣ୍ଣାମେଣ୍ଟ ହେବା ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତର ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କୋଚ୍ ଭାବରେ ନିଷ୍ପତ୍ତି ନେଇଛନ୍ତି। ସେ ଏସିଆ କପରେ ଭାରତୀୟ ଦଳର ଭୂମିକା ଗ୍ରହଣ କରିବେ, ବିସିସିଆଇ ଏକ ପ୍ରେସରେ ବିଜ୍ଞାପନ କରିଛନ୍ତି। କରୋନା ଆକ୍ରାନ୍ତରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣଙ୍କୁ ବିସିସିଆଇ ଦୁବାଇ ପଠାଇଛନ୍ତି। ଏହା ପୂର୍ବରୁ ସେ ଆୟାରଲାଣ୍ଡର ଟି-20 ସିରିଜ୍ ଏବଂ ଜିମ୍ବାୱେ ଏକଦିନିଆ ସିରିଜରେ ମଧ୍ୟ ଭାରତର ମୁଖ୍ୟ କୋଚ୍ ହିସାବରେ ଥିଲେ। ଏସିଆ କପ୍ ପ୍ରସ୍ତୁତି ପାଇଁ ରାହୁଲ ଦ୍ରାବିଡ଼ କୋଭିଡ ପଜିଟିଭ ହୋଇଥିଲେ। ଏସିଆ କପର ପ୍ରଥମ ମ୍ୟାଚ୍ ଅଗଷ୍ଟ 28 ତାରିଖ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ।